ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏତିକି ଈଶ୍ୱରଙ୍କ ପାଖରେ କାମନା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରୁଥିବାରୁ। ଆପଣଙ୍କ ମାନଙ୍କ ପାଖରେ ମୁଁ ଚିର କୃତଜ୍ଞ ଆଉ ଚିର ଋଣୀ ହେଇକି ରହିବି ସଦାବେଳେ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ହିଁ ଆଗକୁ ଯାଏ, ଏତିକି ମୋର ଇଚ୍ଛା। ଆଉ ଆପଣମାନେ ମୋ ଭିଡ଼ିଓକୁ ସେତିକି ଭଲ ପାଆନ୍ତୁ ଆଉ ସେଇ ଭଲ ପାଇବାକୁ ନେଇକି ମୁଁ ଆହୁରି ଅଧିକ ଅଧିକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରେ। ସେତିକି କରିପାରିଲେ ମୁଁ ନିଜର ଜୀବନ, ମାନେ ମୁଁ ନିଜକୁ ଧନ୍ୟ ମନେ କରିପାରିବି। ତ ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ନେଇକି ଆସିଛି, ଯେଉଁ ଟପିକ୍ ଆପଣମାନଙ୍କୁ ଆଶା କରୁଛି ଯେ ବହୁତ ଭଲ ଲାଗିବ। କାରଣ ଆମର ଓଡ଼ିଆ ଘରର ପରମ୍ପରା, ରୀତି ରିବାଜ ଅନୁଯାୟୀ 12 ମାସରେ 13 ପର୍ବ, ଏଇଟା ସତ କଥା। ଆମ ଓଡ଼ିଆମାନଙ୍କର ଯେତିକି ପର୍ବପର୍ବାଣୀ ଅଛି, କୌଣସି ସମ୍ପ୍ରଦାୟରେ ବି ସେତିକି ସେଇ ପର୍ବପର୍ବାଣୀ ନାହିଁ ଯେ ଯେଉଁ ପର୍ବପର୍ବାଣୀ କି ଆମମାନଙ୍କ ଓଡ଼ିଆମାନଙ୍କର ଅଛି। ଆମ ଓଡ଼ିଆମାନଙ୍କର କଳା, ସଂସ୍କୃତି, ରୀତି ରିବାଜ ସବୁ ସବୁଠୁ ନିଆରା ଆଉ ସବୁଠୁ ଯେଉଁଟା କୁହାଯାଏ ଅଲଗା। ତ ମୁଁ ସେଇ ଆଜି ଆଗକୁ ଆସୁଛି କୁମାର ପୂର୍ଣ୍ଣମୀ। ଏବେ ତ ଗଲା ଦଶହରା ଦେଖିଲେ। କୁମାର ପୂର୍ଣ୍ଣମୀ ଆମର କୁମାରୀ ଝିଅମାନେ ପୂଜା କରନ୍ତି ଆଉ କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବାକୁ ପୂଜା କରନ୍ତି। ତା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଆଉ କୁମାର ପୂର୍ଣ୍ଣମୀରେ ବି ଗଜଲକ୍ଷ୍ମୀକି ପୂଜା କରାଯାଏ, କାରଣ କାର୍ତ୍ତିକ ମାସର ଆଗମନ ହେଉଛି, ଯେଉଁଟାକି କୁମାର ପୂର୍ଣ୍ଣମୀକି ଆମର ଗୋଟିଏ ପରେ ଗୋଟିଏ ଷ୍ଟେପ୍, ଯେଉଁଟାକି କାହା ପରେ କ'ଣ ହୁଏ ଆଉ କାହାକୁ ପୂଜା କଲେ ଆଉ କେଉଁ ଠାକୁର ଆସିକି ପୂଜା ପାଇବେ। ତ ଏମିତି ସବୁ ପରମ୍ପରା ଆମରି ରୀତି ରିବାଜରେ ହିଁ ଅଛି, ଆମ ଓଡ଼ିଆ ରୀତି ରିବାଜରେ, ଯେଉଁଟାକି ଆଉ କେଉଁ ପରମ୍ପରାରେ ବୋଧେ ହୁଏ ଏତେ ସୁନ୍ଦର କଳା ସଂସ୍କୃତି ଆମ ଓଡ଼ିଆ ପରିକା ନଥିବ ବୋଲିକି ମୁଁ ଯେତେ ଦୂର ମୋର ଆଶା। ତ ଆମେ ଓଡ଼ିଆ ହେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ମୋ କଥାରେ ଏକମତ କି ନାହିଁ, ସେଇଟା ବି ଆପଣମାନେ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଆପଣମାନଙ୍କ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯିଏ ମୋ ଚ୍ୟାନେଲରେ ନ୍ୟୁ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଅନ୍ କଲେ ଆପଣଙ୍କ ପାଖରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚି ପାରିବ ଆଉ ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତ ତାହେଲେ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଛୋଟ ଭିଡ଼ିଓଟିଏ। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ନିହାତି ଭାବେ ଆମର କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦେବେ। କୁମାର ପୂର୍ଣ୍ଣମୀ ଉପରେ ମୁଁ ଗୋଟେ ସୁନ୍ଦର ଭିଡ଼ିଓଟିଏ ବନେଇବାକୁ ପ୍ରୟାସ କରିଛି। ମୋର ଯେତିକି ଅଭିଜ୍ଞତା, ମୋର ଯେତିକି ମୋ ଜୀବନ ଭିତରେ ମୁଁ ଯେତିକି ଅନୁଭୂତି ଆଣିପାରିଛି, ତାକୁ ନେଇକି ମୁଁ ଗୋଟେ ଛୋଟ ଭିଡ଼ିଓଟିଏ ବନେଇବାକୁ ପ୍ରୟାସ କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଛୋଟ ଭିଡ଼ିଓଟି।
ତ ଚାଲନ୍ତୁ ଫାଷ୍ଟ ଜାଣିବା କୁମାର ପୂର୍ଣ୍ଣମୀ କେବେ ଆଉ କେମିତି ହୁଏ। କୁମାର ପୂର୍ଣ୍ଣମୀକି ଜହ୍ନି ଓଷା ବି କୁହାଯାଏ। ଏହି ଓଷା ଆଶ୍ୱିନ ମାସ ଆରମ୍ଭରୁ ଆଶ୍ୱିନ ମାସ ଶେଷ ପର୍ଯ୍ୟନ୍ତ କୁମାରୀ ଝିଅମାନେ ଚଉରା ମୂଳରେ କରନ୍ତି। ୟାକୁ ଜହ୍ନିପତ୍ର, ଜହ୍ନି ଫୁଲରେ ବି ପୂଜା କରାଯାଏ। ଅନ୍ୟାନ୍ୟ ଭୋଗରାଗ ଦେଇ ସନ୍ଧ୍ୟାବେଳେ ପୂଜା କରାଯାଏ ଏହି ପୂଜା। ତ କୁମାର ପୂର୍ଣ୍ଣମୀ ଆଶ୍ୱିନ ମାସର ଶେଷ ପୂର୍ଣ୍ଣମୀକି କୁମାର ପୂର୍ଣ୍ଣମୀ ଭାବେ ପୂଜା କରାଯାଏ। ଏଠାରେ କୁମାର କାର୍ତ୍ତିକଙ୍କୁ ପୂଜା କରାଯାଏ ମଧ୍ୟ। କୁମାର କାର୍ତ୍ତିକଙ୍କ ଭଳି ବର ପାଇବା ପାଇଁ କୁମାରୀ ଝିଅମାନେ ଏହି ପୂଜାକୁ ନିଷ୍ଠାର ସହିତ ସମାପନ କରିଥାନ୍ତି। କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବା ପାଇଁ ଏହି ପୂଜାକୁ କୁମାରୀ ଝିଅମାନେ ନିଷ୍ଠାର ସହିତ ସମାପନ କରିଥାନ୍ତି। ଏହି ପୂଜାରେ ଚାନ୍ଦ ପୂଜା କରାଯାଏ। ତ ଫାଷ୍ଟ ତ ଆମେ ଦେଖିବା ଏହି ପୂଜାକୁ ସକାଳେ କିପରି ପୂଜା କରାଯାଏ। ପ୍ରଥମତଃ ସୂର୍ଯ୍ୟ ଉଦୟ ପୂର୍ବରୁ କୁମାରୀ ଝିଅମାନେ ସ୍ନାନ ସାରି ନିଜର ନବବସ୍ତ୍ର ପରିଧାନ କରି ଚଉରା ମୂଳରେ ଖଇ ଆଉ ବିଭିନ୍ନ ପ୍ରକାର ଫଳ ପୁଷ୍ପ ଦେଇ ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ନମସ୍କାର କରି ଚଉରା ମୂଳରେ ମୁହଁ ଅନ୍ଧାରରେ ଏହି ପୂଜା ସମାପନ କରିଥାନ୍ତି। ତାପରେ ଯେଉଁ ଖଇ, ସେଇ ଖଇରେ କଦଳୀ, କ୍ଷୀର, ନଡ଼ିଆ, ଅନ୍ୟାନ୍ୟ କାଜୁ, ଖିସମିସ, ଯିଏ ଯେତେ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଦେଇକି ସୁନ୍ଦର ଚାନ୍ଦ ଗଠିତ କରିଥାନ୍ତି। ଆଉ ସେଇ ଚାନ୍ଦକୁ ସନ୍ଧ୍ୟାବେଳେ ନେଇ ଚଉରା ମୂଳରେ ଅନ୍ୟାନ୍ୟ ପ୍ରକାର 7-8 ପ୍ରକାର ପିଠାପଣା, ଯେମିତିକି ଆରିସା, କାକରା, ବରା, ପକୋଡ଼ି, ଚକୁଳି ଆଉ ଫଳମୂଳ ପୁଷ୍ପ ଦେଇକି ଚଉରା ମୂଳରେ ସନ୍ଧ୍ୟାବେଳେ ପୂଜା କରନ୍ତି। ଯେମିତିକି ସବୁଦିନ ପରିକା ଜହ୍ନିପତ୍ର, ଜହ୍ନି ଫୁଲ ଆଣିକି ଏହି ଓଷା ପୂଜା କରାଯାଏ। ଆଉ ଭୋଗ ସରିଲା ପରେ ଏହି ଚାନ୍ଦକୁ ସମସ୍ତେ ଏହି ଭୋଗକୁ ଚନ୍ଦ୍ରଙ୍କୁ ଦେଖାଇ ନିଜେ ନିଜେ ଲୁଚି କରି ଖାଇବାର ବିଧାନ ଅଛି। ଆଉ କୁହାଯାଇଛି ଯେ ଯିଏ ଚାନ୍ଦକୁ ଲୁଚାଇ ଖାଇବ, ତାହାର ବର ସେତିକି ସୁନ୍ଦର ମିଳିବ। ଏଠି ମଧ୍ୟ କୁହାଯାଇଛି। ଏହିଭଳି ଭାବରେ ଏହି ପ୍ରକାର କୁମାର ପୂର୍ଣ୍ଣମୀ ଓଷାଟି ସମାପନ ହୋଇଯାଇଛି ହୁଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ବି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।